ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତ ମାନେ, no drinks, only cold drinks। ଆଜି ହେଉଛି ଆମ ଗାଁର, ଆମ ମାନେ ଯେତିକି ଏରିଆ ଅଛି, ମାନେ ଆମ ସମସ୍ତଙ୍କର ପ୍ରଭୁ ଆରାଧ୍ୟ ଦେବତା ଛେନାଗୁଡ଼ ଖିଆ ଗୋପୀନାଥଙ୍କର ବାର୍ଷିକ ମହୋତ୍ସବ। ଆମେ ଆସିଛୁ ସବୁ ଗାଁ ପିଲା ଆମ୍ବ ଡାଳିଆ ନେବା ପାଇଁ। କଳସ ବୁଡ଼ା ହବ, ଯଜ୍ଞ ବି ହବ, ବହୁତ ବଡ଼ ପ୍ରୋଗ୍ରାମ ବି ଅନୁଷ୍ଠିତ ହଉଛି ଆମ ଗାଁରେ। ଭିଡ଼ିଓ ଇନଫର୍ମେସନ ମୁଁ ଦେଇଦେଇଛି ଆଜି ଯୋଉଟା ଆଜି ତାରିଖର। ତ ଯାଆନ୍ତୁ, କିଏ କିଏ ସବୁ ଆସୁଛନ୍ତି ସବୁ ଦେଖିବେ, ଦେଖିଥିବେ। ତ ସେଇମାନେ ସବୁ ଆସୁଛନ୍ତି, ଭଲ ପ୍ରୋଗ୍ରାମ ବି ହଉଛି। ମାନେ ଭଜନ ସମାରୋହରେ ସମସ୍ତେ ଆସୁଛନ୍ତି, ବହୁତ ଭଲ ଭଲ ଭିଡ଼ିଓଟା ସବୁ ଦେଖେଇବି ମୁଁ। ଆମ୍ବ ଡାଳିଆ ପରା ହଉଛି, ହେଲା କି? ସମସ୍ତେ ଆସୁଛନ୍ତି, ଆମ ଗାଁର ପିଲା। ଆମ୍ବ ଡାଳିଆ ପାରୁଛୁ, ମୁଁ ଆମ୍ବ ଡାଳିଆଟା ପାରିଦିଏ, ତାପରେ ଆପଣଙ୍କୁ ଦେଖଉଛି ସବୁ।
କଳସ ବୁଡ଼ା କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। କଳସ ବୁଡ଼ା ସାରି ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି।
ନାହାନ୍ତି କେହି ଆସୁଛନ୍ତି।
ଗୋପିଆର ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ପାଇ ଘରକୁ ଫେରିବେ। ସବୁ ଭକ୍ତମାନେ ନିଜ ମନ କଥା ଗୋପିଆକୁ ଜଣେଇ କଳସ ଯାତ୍ରାରେ ବାହାରି ଗଲେଣି। ଦେଖିପାରୁଛନ୍ତି କେତେ ଭକ୍ତମାନେ ଆସିଛନ୍ତି ଆଜି ଏଇ କଳସ ଯାତ୍ରାରେ। ଇଏ ହେଉଛି ଗୋପିଆର ମହିମା। ଜୟ ପ୍ରଭୁ ଗୋପୀନାଥଙ୍କର ଜୟ। ହଜି ଯାଇଥିଲେ ଖୋଜି ଆଣିବ, ବୁଡ଼ି ଯାଉଥିଲେ କୂଳରେ ଲଗେଇଦେବ। ଇଏ ହେଉଛି ଗୋପୀନାଥଙ୍କର ମହିମା। ଯଦି ଆପଣ କେବେ କୌଣସି ଜିନିଷକୁ ହଜେଇ ଦେଇଛନ୍ତି ବା ପାଉନାହାନ୍ତି, ଥରେ ମନ ଭିତରୁ ନିଶ୍ଚୟ ଛେନାଗୁଡ଼ ଖିଆ ଗୋପୀନାଥଙ୍କୁ ଡାକନ୍ତୁ ନା, ଦେଖିବେ ଆପଣଙ୍କ ହଜି ଯାଇଥିବା ଜିନିଷଟି ଆପଣ ନିଶ୍ଚୟ ପାଇବେ।
ହଁ, ଭକ୍ତମାନେ ଆମେ ଯାଉଛୁ ନା କଳସ ବୁଡେଇବାକୁ। ଜୟ
ଜୟ ଗୋପୀନାଥ ମହାରାଜ କେ
ଜୟ
ଜୟ ଗୋପୀନାଥ ମହାରାଜ କେ
ଜୟ
ଆନନ୍ଦ କୁମାର
ହରି ବୋଲ।
ଆହୁରି କୁମାର।
ଗୋପୀନାଥଙ୍କ ନାଁରେ ଗାଁ ଆଜି କମ୍ପିବ, ଝୁମିବ, ନାଚିବ, ସବୁ କରିବ ଆଜି। ମାନେ ସମସ୍ତଙ୍କ ମନ ଆଜି ଗୋପୀନାଥଙ୍କ ପାଖରେ।
ଦେଖିପାରୁଛନ୍ତି, ଏତେ ଖରା ସତ୍ତ୍ୱେ ବି ବହୁତ ଭକ୍ତମାନେ ଗୋପୀନାଥଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି କଳସ ଯାତ୍ରାରେ ଭାଗ ନେଇଛନ୍ତି।
ଆମେ ଯାଉଛୁ ପଛରେ, ସଭା ପଛରେ। ଆଉ କାଳିଆଇ, ମୁଁ, କାନୁ ଗୋଟେ, ଆଉ ସବୁ ଆମ ପୁଅ ପିଲାଙ୍କ ସବୁ ମାନେ ପିଲା ସବୁ। ଏତେ ଖରା ସତ୍ତ୍ୱେ ସବୁ ଭକ୍ତ ଦେଖୁଛନ୍ତି ଚାଲି ଚାଲି ଯାଉଛନ୍ତି ପିଚୁରେ। ସବୁ ଲୋକଙ୍କର ପୁରା ଗୋଡ ତାତିକି ମାନେ କଣ ହେଇଗଲାଣି। ତଥାପି ଗୋପୀନାଥଙ୍କର ଦୟା, ଗୋପୀନାଥଙ୍କର ଆଶୀର୍ବାଦରୁ ସମସ୍ତେ ଚାଲୁଛନ୍ତି ବିନା କଷ୍ଟରେ।
ଜୟ ଗୋପୀନାଥ ମହାପ୍ରଭୁଙ୍କର।
ଜୟ। ବାପୁ ଏଇ ଦୌଡ଼ିଲାଣି। ଇଏ ହଉଛି ଦଶରାଜପୁରର ସିଦ୍ଧ ବଳଦେବଜୀଉ ଘାଟ। ତ ଏଇଠୁ ଆମର କଳସ ବୁଡାର ମାନେ ପ୍ରଥମ ହେଇ ସେପଟେ ପୂଜା ହଉଛି। ନନା ମାନେ ନଈ କୂଳରେ ବସିକି ପୂଜା ଆରମ୍ଭ କରିଦେଲେଣି। କଳସ ବୁଡା ପୂଜା, ଲୋକ ସମସ୍ତେ ଆସିକି ପହଞ୍ଚିଲେଣି। ଏଇନା ପୂଜା ସବୁ ହବ, ତାପରେ ଏଇଠୁ କଳସ ଯାତ୍ରା ଆରମ୍ଭ ହବ ଆମ ଗୋପୀନାଥ ମନ୍ଦିର ପାଖକୁ। ତ ଆସନ୍ତୁ, ଭିଡିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ସେମିତି ଭିଡିଓରେ ବନି ରହିଥାନ୍ତୁ। ଭିଡିଓକୁ ନୂଆ ଆସିଲେ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ, ଭଲ ଲାଗିଲେ ଲାଇକ୍ ଟେ ବି କରିବେ।
ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପ ହେତୁ ଭକ୍ତମାନଙ୍କ ପାଇଁ ଆମ କମିଟି ତରଫରୁ ଏହି ଦହି ପାଣିର ଆୟୋଜନ କରାଯାଇଥିଲା। ପୂଜକ ମହାଶୟ ଏବେ ପୂଜା ଆରମ୍ଭ କରିଦେଲେଣି। ଦେଖିପାରୁଛନ୍ତି କେତେ ଭକ୍ତମାନେ କଳସ ବୁଡ଼ାଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ଜୟ ଗୋପୀନାଥ ମହାପ୍ରଭୁଙ୍କର କେ ଜୟ, ଗୋପୀନାଥ ମହାପ୍ରଭୁଙ୍କର କେ ଜୟ, ଗୋପୀନାଥ ମହାପ୍ରଭୁଙ୍କର କେ ହରି ବୋଲ, ହରି ବୋଲ। ଜୟ ଗୋପୀନାଥ ମହାପ୍ରଭୁଙ୍କର କେ ଜୟ, ଗୋପୀନାଥ ମହାପ୍ରଭୁଙ୍କର କେ ଜୟ, ଗୋପୀନାଥ ମହାପ୍ରଭୁଙ୍କର କେ ହରି ବୋଲ, ହରି ବୋଲ, ହରି ବୋଲ।
କଳସ ପୂଜା ସାରି ଭକ୍ତମାନେ ନିଜ ନିଜ କଳସ ଧରି ସିଦ୍ଧ ବଳଦେବଜୀଉ ଘାଟରୁ ଗୋପୀନାଥ ମନ୍ଦିର ଅଭିମୁଖେ ବାହାରି ଆସିଲେଣି। ଜୟ ପ୍ରଭୁ ଗୋପୀନାଥ ମହାପ୍ରଭୁଙ୍କର ଜୟ।
ସବୁ ଭକ୍ତମାନେ ନିଜ ନିଜ କଳସ ଧରି ଏବେ ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲେଣି। ଏତେ ଖରା ସତ୍ତ୍ୱେ ବି ଭକ୍ତମାନେ ଏ ଖରାକୁ ଖାତର ନ କରି ଭଗବାନଙ୍କୁ ମନରେ ପ୍ରାର୍ଥନା କରି ଗୋପୀନାଥଙ୍କ ମନ୍ଦିର ପାଖରେ ପହଞ୍ଚିଲେଣି। ଭକ୍ତମାନଙ୍କ ପାଇଁ ଏହି ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସବୁ ଭକ୍ତମାନେ ମନ ଖୁସିରେ ପ୍ରସାଦ ସେବନ ବି କରୁଛନ୍ତି। ସତ କଥା, ଭଗବାନଙ୍କ ପାଖରେ ପ୍ରସାଦ ସେବନ କରିବାର ମାନେ ତା'ର ଅନୁଭୂତି ବହୁତ ଅଲଗା। ଏହି ପ୍ରସାଦ ସେବନ ଆଗରେ ସବୁ ଭୋଜନାଳୟର ଖାଇବା ଫିକା ପଡ଼ିଯିବ। ସତ କହିଲେ ମୁଁ ଠିକ୍ କହୁଛି ନା? ସନ୍ଧ୍ୟା ସମୟରେ ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହର ଆୟୋଜନ ହେଇଛି। ଦେଖିପାରୁଛନ୍ତି, ହଜାର ହଜାର ଭକ୍ତ ଆସିଛନ୍ତି ଏହି ଭଜନ ସମାରୋହକୁ ଦେଖିବାକୁ ଓ ଗୋପୀନାଥଙ୍କର ଆଶୀର୍ବାଦ ଲାଭ କରିବାକୁ। ଦେଖିପାରୁଛନ୍ତି କେତେ ମାତ୍ରାରେ ଭକ୍ତମାନେ ଆସିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟାଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ।
ଆମ ଗାଁର ସବୁ ହିରୋ ଇଏ ସାର୍, ଜିତନ ସାର୍। ମାନେ ସନ୍ଧ୍ୟା 7ଟା ବେଳୁ ଖାଇବା ଆରମ୍ଭ ହେଇଗଲାଣି, ମାନେ ସରିଯିବ ବୋଲି ସେ ଆଗେ ଖାଇ ଦଉଛନ୍ତି। ମୁଁ ଖାଇବିନି, ମୁଁ ପଛରେ ଖାଇବି। ମୁଁ ଖାଇବା ପାଇଁ ତମକୁ ଦବା ପାଇଁ ରହିଛି, ଖାଇବା ପାଇଁ। ବଡ ଭାଇ ନୀଳ ଭାଇ ଆମର ବହୁତ କାମ କରିଛନ୍ତି ଆଜି ଗୋପୀନାଥଙ୍କ ଉତ୍ସବରେ, ବହୁତ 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 କାମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳ ଭାଇ। ଆଉ ଯୋଉମାନେ ବି ଆସୁଛନ୍ତି, ଆମର ଏଠି ଏକ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ପଛରେ ଦେଖିପାରୁଛନ୍ତି ହେଲା କି? ତ ପ୍ରସାଦ ଖାଇକି ଘରକୁ ଫେରିବେ, ଭଜନ ସମାରୋହରେ ବି ମଜା ନେବେ, ଏନ୍ଜୟ କରିବେ ଭଜନ ସମାରୋହ।
ଭଲ ଆଉ ପ୍ରୋଗ୍ରାମ ହେଇପାରିବ।
ସବୁ ହବ। ସମସ୍ତଙ୍କୁ ଆସିବାକୁ ଇନଭାଇଟ୍ କରୁଛୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
ଇଏ ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଛେନାଗୁଡ଼ ଖିଆ ଗୋପୀନାଥ। ତାଙ୍କ ସମ୍ମୁଖରେ ଅଛନ୍ତି ପ୍ରଭୁ ଗରୁଡ଼ ମହାରାଜ। ପ୍ରଭୁଙ୍କର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ କେଡ଼େ ସୁନ୍ଦର ଆମ ପ୍ରଭୁ ଦେଖାଯାଉଛନ୍ତି। ଜୟ ପ୍ରଭୁଙ୍କର ଜୟ। ପ୍ରଭୁଙ୍କ ପାଖରେ ଲାଗି ହୁଏ ଛେନାଗୁଡ଼ ଭୋଗ, ଯାହାକୁ ସେବନ କରି ଭକ୍ତମାନେ ଆଶୀର୍ବାଦ ଲାଭ କରନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପରେ କୋଠମୁହଁ ଗ୍ରାମରେ ସ୍ଥାପିତ ଛେନାଗୁଡ଼ ଖିଆ ଗୋପୀନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି।
ଭଗବାନ ଗୋପୀନାଥଙ୍କ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ପୂଜକ ମହାଶୟ ଓ ପୂଜାରେ ବସିଥିବା କର୍ତ୍ତା ଓ ତାଙ୍କ ସହଧର୍ମିଣୀଙ୍କୁ ନେଇ ଦ୍ୱିତୀୟ ଦିନର ପୂଜା ଆରମ୍ଭ କରିଦେଲେଣି। ଦ୍ୱିତୀୟ ଦିନର ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଦେଖିପାରୁଛନ୍ତି କେତେ ଭକ୍ତମାନେ ପୂର୍ଣ୍ଣାହୁତିରେ ପୁଷ୍ପାଞ୍ଜଳି ଦେବା ପାଇଁ ମନ୍ଦିରରେ ଉପସ୍ଥିତ ହୋଇଗଲେଣି। ପୂର୍ଣ୍ଣାହୁତିରେ ପୁଷ୍ପାଞ୍ଜଳି ଦେବା ପରେ ପରେ ଆଜି ଦ୍ୱିତୀୟ ଦିନର ଭଜନ ସମାରୋହ ବି ଆରମ୍ଭ ହୋଇଯିବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଯେଉଁଠି ବସୁଛନ୍ତି ସେଇଠି ବସିକି ମୋବାଇଲକୁ ଧରି ଦେଖନ୍ତୁ। ଦ୍ୱିତୀୟ ଦିନର ଭଜନ ସମାରୋହ ଦେଖିବା ପାଇଁ ଦେଖିପାରୁଛନ୍ତି ବିପୁଳ ଜନସମାଗମ ହୋଇଥିଲା।
ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ କରି, ଯୋଉ ନାଲି ବଟନଟା ଦେଖାଉନି ଆପଣଙ୍କ ୟୁଟ୍ୟୁବର ରେଡ୍ କଲରଟା, ଏଟା ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ। ଆପଣ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଆନ୍ତୁ ନା, ଡେରି କାହିଁ କରୁଛନ୍ତି? ଏବାଉଟରେ ଲିଙ୍କ ଅଛି, ଡିସ୍କ୍ରିପସନରେ ଲିଙ୍କ ଅଛି, ସବୁଥିରେ ଲିଙ୍କ ଅଛି। ଜଲ୍ଦି ଯାଆନ୍ତୁ, ଫଲୋ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର। ନେକ୍ସଟ ବ୍ଲଗରେ ଦେଖା ହବ। ବନ୍ଦେ ଉତ୍କଳ ଜନନୀ।